ବହୁତ ଭଲ ଲାଗିଲା ମୋତେ ଆଜି ଏଠି ଆସିକି। ମୋତେ ଲାଗିଲା ଯେମିତି ମୁଁ ମୋ ପରିବାରର ହିଁ କୌଣସି ଗୋଟେ ଫଙ୍କସନ୍କୁ ଆସିଛି। ଏତେ ସମସ୍ତଙ୍କର ହସ ହସ ମୁହଁ, ଏତେ ୱାର୍ମ welcome, ଏତେ ଭଲ ସମସ୍ତେ ଏଇଠି। ମୋର ମାନେ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଯାଉଛି ମନ ଭିତରେ ଆଣ୍ଡ ସବୁବେଳେ ସେଇଟା ମନେ ରଖିବି। PPL ନ୍ୟୁଜ୍କୁ ଆନୁଆଲ୍ ଫଙ୍କସନ୍ ପାଇଁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କେମିତି PPL ନ୍ୟୁଜ୍ର ଉତ୍ତରୋତ୍ତର ଉନ୍ନତି ହେଉ, ଆହୁରି ବହୁତ ଆଗ, ଆହୁରି ବହୁତ ସଫଳତା ପାଉ, ଲୋକଙ୍କର ସ୍ୱର ହେଇକି ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିଛି। ବିପଦ ସମୟରେ ହେଉ, କରୋନା ସମୟ, ପାଣ୍ଡେମିକ୍ ଟାଇମ୍ରେ, ଝଡ଼, ବର୍ଷା, ଖରା, ସବୁ ଟାଇମ୍ରେ ବି ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଲୋକଙ୍କର ଦୁଃଖ ବୁଝିପାରିଛି ଆଉ ଲୋକଙ୍କ କଥାକୁ ଆଣିକି ପହଞ୍ଚେଇଛି। ତ ସେମିତି PPL news ପାଇଁ ମୋର ବହୁତ ବହୁତ, PPL ନ୍ୟୁଜ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ବହୁତ ଶୁଭକାମନା। ସାମ୍ବାଦିକମାନଙ୍କୁ ମୁଁ କ'ଣ ପ୍ରେରଣା ଦେବି? ସେମାନେ ନିଜର ଜୀବନକୁ ରିସ୍କରେ ପକେଇକି, ନିଜର ଜୀବନକୁ ବାଜିରେ ପକେଇକି ସେମାନେ ପାଣ୍ଡେମିକ୍ ଟାଇମ୍ରେ, ଖାଲି ପାଣ୍ଡେମିକ୍ ନୁହଁ, ଆପଣ ଦେଖିବେ ଯେତେବେଳେ ଫାନି ହେଉ, ଯାହା ବି ହେଉ, ଯେତେବେଳେ ସବୁ ଏତେ କ୍ଷତିକାରକ ମାନେ ସବୁ ଆସେ, ଆମର ଇଏରେ ସିଚୁଏସନ୍ ଆସେ ସବୁ, ସେଇ ସମୟରେ ମଧ୍ୟ ସେମାନେ ନିଜର ଲାଇଫ୍କୁ ରିସ୍କରେ ପକେଇକି ସେମାନେ ବାହାରନ୍ତି ଆଣ୍ଡ ଲୋକଙ୍କ ପାଖରେ ଖବର ପହଞ୍ଚେଇବା ପାଇଁ। ତ ସେମାନଙ୍କ ପାଖରେ ସେମାନଙ୍କର ଅବଦାନ ଏତେ ଅଧିକା ଯେ ମୁଁ ସେମାନଙ୍କ ପାଇଁ କ'ଣ କହିବି? କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେମାନଙ୍କ ପାଇଁ, ମୋର ସାମ୍ବାଦିକ ଭାଇ ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିପାରିବି। ଆଉ କହିବି କି ଆପଣମାନେ ଯେମିତି ଲୋକଙ୍କର ସ୍ୱର ହେଇକି ସବୁବେଳେ ଲୋକଙ୍କର ଦୁଃଖର କଥା, ଲୋକଙ୍କର ଅସହାୟତାର କଥା ଆପଣମାନେ ପହଞ୍ଚଉଛନ୍ତି, ଭଲ ଖବର ମଧ୍ୟ ଦେଉଛନ୍ତି, ଏତେ ପଜିଟିଭିଟି ବାର୍ତ୍ତା ମଧ୍ୟ ଦେଉଛନ୍ତି। ଆଉ ଆପଣମାନଙ୍କୁ ଗୋଟେ ଭଉଣୀ ହିସାବରେ ମୁଁ କହିବି କି ଆପଣମାନେ ସମସ୍ତେ ଏଇ କରୋନା ସମୟରେ ପ୍ରିକସନ୍ସ ନିଅନ୍ତୁ ଆଉ ଆପଣମାନେ ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ।